ଆଜି ହେଲା ଆମ ନୀଳକଣ୍ଠଙ୍କ ବହୁତ ବଡ଼ ଦିନ, ସାତମଙ୍ଗଳା। ଯେମିତି ଶୀତଳ ଷଷ୍ଠୀ ଚମ୍ପେଶ୍ୱରଙ୍କ ବଡ଼ ଦିନ, ସେମିତିଆ ସାତମଙ୍ଗଳା ହେଲେ ନୀଳକଣ୍ଠଙ୍କ ବଡ଼ ଦିନ। ଯେତେବେଳେ ଶୀତଳ ଷଷ୍ଠୀ ପରଦିନ ଦେଉଳରୁ ବାହାରିଲା ପରେ ପନ୍ତି ଖାଇ ଖାଇ ଯେତେବେଳେ ପଞ୍ଚ ପାଣ୍ଡବ ହରଚଣ୍ଡୀ ସାହିକୁ ଯିବେ, ସେତେବେଳେ ନୀଳକଣ୍ଠେଶ୍ୱର ହରଚଣ୍ଡୀ ସାହିର ଯେଉଁଠୁ ମା ପାର୍ବତୀକୁ ଚୋରି କରିକି ଆଣିଥିବେ, ଯେଉଁଠୁ ମା ପାର୍ବତୀ ଆସିଥିବେ ବା ଯେଉଁଠି ମା ପାର୍ବତୀ ଆସନ୍ତି, ତାଙ୍କ ବାସଗୃହରେ ରହିଥିବେ। ତାପରେ ଆଜି ହିଁ ଦିନ, ମାନେ ସାତମଙ୍ଗଳା ଦିନ ପାର୍ବତୀ ମାଆଙ୍କୁ ଛାଡ଼ିକି ନୀଳକଣ୍ଠେଶ୍ଵର ମହାଦେବ ଆସିବେ। ବର୍ତ୍ତମାନ ଏବେ ତ ଶୁଣାଯାଉଛି ହେଉଛି ବହୁତ ବାଜାଲାଇଟ୍ କ'ଣ ହେଇଛି, ଦେଖିବା, ଆସିଲେ ଦେଖିବା। ତ ଏବେ ସିଏ ଆସିଲେଣି, ସିଏ ବର୍ତ୍ତମାନ ଛକ ପାଖରେ ଅଛନ୍ତି। ତ ଆଗ ମୁଁ ପ୍ରିପାରେସନ୍ଟା ଦେଖେଇ ଦେଉଛି। ପ୍ରିପାରେସନ୍ଟା କିଛି ଏହିପରିକା: ବାଣ ଥୁଆ ହେଇଛି ଗୋଟେ, ଏଇଠି ବାଣ ଥୁଆ ହେଇଛି। ଆଉ ବର୍ତ୍ତମାନ ସେଇଠି ବାଣ ଥୁଆ ହେଇଛି। ବାଣ ଫାଣ ସବୁ ଫୁଟା ହେବ। ବାଣ ଭିଡ଼ିଓଟା ବି ମୁଁ କରିବି। ଏବେ ସିଏ ତ ଆସିଲେଣି, ଚାଲନ୍ତୁ ଦେଖିବା।
ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ହର ହର ମହାଦେବ ବା ଜୟ ପ୍ରଭୁ ନୀଳକଣ୍ଠେଶ୍ଵର ମହାଦେବ ନିଶ୍ଚିନ୍ତ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖୁଛି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ओके, मिलते हैं अगली वीडियो में। Bye bye. ସିଏ ଏବେ ଯାଇସାରିଛନ୍ତି, ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।